ଜଣେ ବ୍ୟକ୍ତିଙ୍କର ତିନୋଟି ପୁଅ ଏବଂ ଗୋଟିଏ ଝିଅ ଥିଲେ ଏବଂ ସେମାନେ ବିଦେଶରେ ରହୁଥିଲେ। ଥରେ ସେମାନଙ୍କ ମା ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କ ବାପା ତାଙ୍କର ପ୍ରଥମ ପୁଅକୁ ଡାକିଲେ, "ପୁଅ, ତୁମ ମା ବହୁତ ଅସୁସ୍ଥ, ଶୀଘ୍ର ଆସ।" ପୁଅ କହିଲା, "ବାପା, ମୁଁ 3 ବର୍ଷ ପାଇଁ ଟ୍ରେନିଂ ନେଉଛି, ଦୟାକରି ଅନ୍ୟ ଦୁଇ ଭାଇଙ୍କୁ ଡାକ।" ତାପରେ ବାପା ତାଙ୍କର ଦ୍ୱିତୀୟ ପୁଅକୁ ଡାକିଲେ। ତାପରେ ଦ୍ୱିତୀୟ ପୁଅ କହିଲା ଯେ, "ବାପା, ମୋ ସ୍ତ୍ରୀ ଗର୍ଭବତୀ ଅଛି, ମୁଁ ଏବେ ଯାଇପାରିବି ନାହିଁ, ଦୟାକରି ଅନ୍ୟ ଦୁଇ ଭାଇଙ୍କୁ ଡାକନ୍ତୁ।" ତାପରେ ବାପା ତୃତୀୟ ପୁଅକୁ ଡାକିଲେ। ସେ କହିଲେ, "ବାପା, ଇଣ୍ଡିଆକୁ ଆସିବାକୁ ମୋର ଆଉ 3 ମାସ ବାକି ଅଛି, ସେତେବେଳେ ହିଁ ମୁଁ ଆସିପାରିବି, ଦୟାକରି ତମେ ସେହି ଦୁଇ ଭାଇଙ୍କୁ ଡାକ।" ବାପା କାନ୍ଦିଲେ। ଯାହାର ବାପା ମା କରଜ କରି ସେମାନଙ୍କ ପିଲାକୁ ବିଦେଶ ପଠାଇଥିଲେ, ସେହିମାନେ ହିଁ ଆଜି ଅସ୍ୱୀକାର କରୁଛନ୍ତି ଆସିବା ପାଇଁ। ସେମାନେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ନିଜର ରୋଗିଣା ମାଆକୁ ଦେଖା କରିବାକୁ ମଧ୍ୟ ଆସିପାରିବେ ନାହିଁ। ସେ ନିଜକୁ ସମ୍ଭାଳି ପାରିଲେ ନାହିଁ। ତାପରେ ସେ ନିଜ ଝିଅକୁ ଫୋନ୍ କଲେ ଏବଂ ମା ବିଷୟରେ କହିଲେ। ଝିଅ ସାଙ୍ଗେ ସାଙ୍ଗେ କାନ୍ଦିକି କହିଲା, "ବାପା, ମୁଁ ଆଉ ମୋ ସ୍ୱାମୀ ଏବେ ହିଁ ଫାଷ୍ଟ ଫ୍ଲାଇଟ୍ରେ ବାହାରୁଛୁ। ବାପା, ତମେ ଜମା ଟେନସନ୍ ନିଅନି, ଆମେ ଏବେ ଯାଇ ପହଞ୍ଚୁଛୁ।" ବାପା କହିଲେ, "ମାଆରେ, ତୋର ସ୍ୱାମୀଙ୍କର ବ୍ୟବସାୟରେ କ'ଣ ହେବ?" ଝିଅ କହିଲା, "ବାପା, ଏହି ସମୟରେ ତୁମେ ଏପରି କଥାବାର୍ତ୍ତା କରୁଛ? କେଉଁ କାମ ମାଆଠାରୁ ଆଗ ଗୁରୁତ୍ୱପୂର୍ଣ୍ଣ? ତମେ ନିଜକୁ ସମ୍ଭାଳି ମାଆକୁ ବି ସମ୍ଭାଳ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମାଆର ଦେହ ଭଲ ହୋଇଯିବ, ସବୁକିଛି ଠିକ୍ ହୋଇଯିବ। ବାପା, ତମେ ମାଆର ଆଉ ନିଜର ଯତ୍ନ ନିଅ।" ବାପା ଭାବିବାକୁ ଲାଗିଲେ ଯେ ଏହା ଆଜିର ଯୁଗ, ଆମେ ଭଗବାନଙ୍କୁ ଗୋଟିଏ ପୁଅ ମାଗୁଛୁ, ଝିଅ ନୁହେଁ। କିନ୍ତୁ ଆଜି ପୁଅମାନେ ଆସିବାକୁ ମନା କରିଦେଉଛନ୍ତି, ଯାହାଙ୍କ ପାଇଁ ଆମେ ଲୋନ୍ ନେଇଛୁ ଆଉ କିସ୍ତି ଦେଉଛୁ। କିନ୍ତୁ ଝିଅ ବ୍ୟବସାୟକୁ ଖାତିର ନକରି ତା ସ୍ୱାମୀ ସହ କେବଳ ତା ମା ପାଇଁ ଆସୁଛି। ବାପା କାନ୍ଦି କାନ୍ଦି କହୁଛନ୍ତି, ସେହି ଲୋକମାନେ ମୂର୍ଖ ଯେଉଁମାନେ ପୁଅ ପାଇଁ ଇଚ୍ଛା କରନ୍ତି। ପ୍ରତ୍ୟେକ ଅସୁବିଧାରେ କେବଳ ଝିଅମାନେ ହିଁ ସାହାଯ୍ୟ କରନ୍ତି। ଆଜିର ଯୁଗରେ ଲୋକମାନେ କେବଳ ପୁଅ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯାହାକୁ ତୁମେ ଦେଖିବ ସେ କେବଳ ଗୋଟିଏ ପୁଅ ଚାହୁଁଛି। କାରଣ ଯଦି ପୁଅ ଥାଏ ତେବେ ଗର୍ବ ହେବ, ନାମ ଉଜ୍ଜ୍ୱଳ ହେବ। କିନ୍ତୁ କାହିଁକି କେହି ଭାବନ୍ତି ନାହିଁ ଝିଅମାନେ ମଧ୍ୟ ସେମାନଙ୍କର ବାପା ମାଆଙ୍କ ନାମ ଉଚ୍ଚା ଏକ ପୁଅ ପରି କରିପାରିବେ ବୋଲି। ଆପଣମାନେ ଗୋଟେ ପୁଅକୁ ଯାହା ଦେଉଛନ୍ତି ସେତିକି ଝିଅକୁ ଦେଇକି ଦେଖ। ତୁମ ସମସ୍ତଙ୍କୁ ଅନୁରୋଧ, ତମେ ପୁଅକୁ ଯେତିକି ସ୍ୱାଧୀନତା ଦେଉଛ ସେତିକି ତୁମ ଝିଅକୁ ଦେଇ ଦେଖିବ, ସେମାନେ ତୁମ ଆଶା କରିଥିବା ଠାରୁ ଅଧିକ କରିପାରିବେ। ସେଥିପାଇଁ ତୁମେ ଭାବିବା ଉଚିତ ନୁହେଁ ଯେ ଝିଅ ପିଲାଟି କ'ଣ ବା କରିପାରିବ। କେବଳ ତାଙ୍କୁ ଏକ ସୁଯୋଗ ଦିଅ, ତାପରେ ସବୁ ଠିକ୍ ହୋଇଯିବ। କାହାଣୀଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।